ସେଇ ଗୋମାଂସ ଭକ୍ଷଣକାରୀ ଯିଏ ଆସିକରି ଏଠି ଜଗନ୍ନାଥଙ୍କ ମହାପ୍ରସାଦ ଖାଉଛନ୍ତି, ତାଙ୍କ ଫଟୋ ନେଇକି ପ୍ରଚାର କରାଯାଉଛି। ଇଏ ଜଗନ୍ନାଥ ଭକ୍ତମାନଙ୍କ ପ୍ରତି ଏ ସାଂଘାତିକ ଆଘାତ, ଦାରୁଣ ଆଘାତ।
ଆଉ କିଛି ଦିନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କାମିଆ ଜାନି ପ୍ରବେଶ କଲେ, ତାକୁ ନେଇ ଏବେ ଝଡ଼ କେବଳ ପୁରୀ ଭିତରେ ସୀମିତ ନାହିଁ ଏବଂ ଦେଖିବେ ଏ ଝଡ଼ ସାରା ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚିଛି, ଯାହାକୁ ନେଇ ଆଜି ବାଲେଶ୍ୱରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଏଇଭଳି ଏକ ଗଣ ବିକ୍ଷୋଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେ ସେମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ସେମାନେ ଆଜି ଏଠାରେ ସାମିଲ ହୋଇଛନ୍ତି। ସାଧୁ ସନ୍ଥ ଏବଂ ଯେଉଁମାନେ ସାଧାରଣ ଜନତା ସେମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଗୋଟିଏ କଥା ସେମାନଙ୍କ ଦାବି ରହିଛି ଯେ ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଥିବା ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଏଭଳି ଏକ କାର୍ଯ୍ୟକ୍ରମ ଏବଂ ଏହାଦ୍ୱାରା ସାରା ଓଡ଼ିଶାକୁ ସଚେତନ କରିବା ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଭଳି ଏକ ଆୟୋଜନ। ମୋ ସହିତ ଅଛନ୍ତି ଆପଣ ଦେଖିବେ ଯିଏକି ଗୌରୀ ବାବୁ, ଯିଏକି ବିଶ୍ୱ ହିନ୍ଦୁ ପରିଷଦର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗକୁ ଆସି ଯେ କାମିଆ ଜାନିଙ୍କ ବିରୁଦ୍ଧରେ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହଉ ଏବଂ ଯେଉଁମାନେ ତାଙ୍କୁ ମନ୍ଦିରରେ ପ୍ରବେଶ କରାଇଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଇଏ ବୋଧହୁଏ ଆପଣଙ୍କର ଗୋଟେ ମୁଖ୍ୟ ଯାହା ଏ ବ୍ୟାନରରୁ ଆମେ ଦେଖିବାକୁ ପାଉଛୁ। ନିର୍ଦ୍ଦିଷ୍ଟ ଭାବରେ ଆପଣ ଚାହୁଁଛନ୍ତି କ'ଣ? ଯୋଉ ଘଟଣା ଘଟିଛି ଆର ସତ୍ୟତାକୁ ନେଇକି ମଧ୍ୟ ଅନେକ ଜାଗାରେ ପ୍ରଶ୍ନ ଉଠୁଛି, କିନ୍ତୁ ସେଭଳି ସମୟରେ ଆପଣମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆସି ବସିବା ଏବଂ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆପଣମାନେ ଅଣ୍ଟା ଭିଡ଼ିଛନ୍ତି, ଇଏ ପ୍ରକୃତରେ ଆପଣଙ୍କର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଯୋଉ ଘଟଣା ଘଟି ଯାଇଛି ତାର ସତ୍ୟତାର କୌଣସି ସନ୍ଦେହ ନାହିଁ। ସମସ୍ତ ଗଣମାଧ୍ୟମ ମାନଙ୍କରେ ସେ ଘଟଣାର ବିପୁଳ ଭାବରେ ପ୍ରଚାର ହେଇସାରିଛି। ଦ୍ୱିତୀୟ କଥା ହେଉଛି ଯେ ଜଗନ୍ନାଥ ମନ୍ଦିର ବା ପୁରୀ ଇଏ ହେଉଛି ଏକ ତୀର୍ଥକ୍ଷେତ୍ର, ଇଏ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ। ଇଏ ଏକ ତୀର୍ଥକ୍ଷେତ୍ର, ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ। ତେଣୁ ଏଠିକାର ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପ୍ରସାଦ, ସିଏ ହେଉଛି ମହାପ୍ରସାଦ। ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ତେଣୁ ଜଗନ୍ନାଥଙ୍କ ମହାପ୍ରସାଦକୁ ପ୍ରମୋଟ କରିବା ପାଇଁ କୌଣସି ପ୍ରମୋଟରର କେବେ ଆବଶ୍ୟକତା ନାହିଁ। କାହିଁକି ନା ଲୋକ ମରିଗଲା ପରେ ବି ଲୋକ ଆଣିକି ମହାପ୍ରସାଦକୁ, ଶୁଖିଲା ମହାପ୍ରସାଦ ନିର୍ମାଲ୍ୟ ରଖୁଛନ୍ତି ତାକୁ ସେବନ କରିବା ପାଇଁ। ଦକ୍ଷିଣରୁ ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ, ଉତ୍ତରରୁ ଆପଣଙ୍କର ଗୋସ୍ୱାମୀ ତୁଳସୀ ଦାସ, ପଞ୍ଜାବରୁ ଗୁରୁ ନାନକ ଦେବ, ଆଉ ମହାରାଷ୍ଟ୍ରରୁ ଗଣପତି ଭଟ୍ଟ, ସମ୍ପୂର୍ଣ୍ଣ ଭାରତ ବର୍ଷର ସମସ୍ତ ମାନେ ଚୈତନ୍ୟ ମହାପ୍ରଭୁ ସମସ୍ତେ ଜଗନ୍ନାଥଙ୍କୁ ଆକର୍ଷିତ ହେଇକି ଆସିଛନ୍ତି। ଜଗନ୍ନାଥଙ୍କୁ ପ୍ରମୋଟ କରିବା ପାଇଁ କୌଣସି ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ। କିନ୍ତୁ ୟାକୁ ଯିଏକି ଗୋମାଂସ ଭକ୍ଷଣକାରୀ, ଆମର ଓଡ଼ିଶାରେ ପଘାରେ ଗାଈ ମରିଗଲେ ବେକରେ ପଘା ପକେଇକି ବାର ଦ୍ୱାର ବୁଲିବାକୁ ହୁଏ, ପ୍ରାୟଶ୍ଚିତ କରିବାକୁ ହୁଏ, ସେପରି ସ୍ଥଳେ ଜଣେ ଗୋମାଂସ ଭକ୍ଷଣକାରୀ ତାକୁ ଆଣିକି ସେଠି ଜଗନ୍ନାଥ ମହାପ୍ରସାଦର ନେଇକରି ପ୍ରମୋଟ କରିବା ପାଇଁ ଇଏ ଚେଷ୍ଟା ଚାଲିଛି।
ସ୍ପଷ୍ଟ ଭାବରେ ମନା କରିଛନ୍ତି ସିଏ କୌଣସି ଗୋମାଂସ ଖାଇନାହାନ୍ତି। କେବଳ ଆପଣ ଦେଖିବେ ସେ ଏକଥା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ବିଭିନ୍ନ ଧର୍ମ ସମ୍ବନ୍ଧୀୟ ଯୋଉ କାର୍ଯ୍ୟକ୍ରମରେ ତାର ମଧ୍ୟ ସେ ବିଭିନ୍ନ ଦେବାଦେବୀ ପୀଠର ପ୍ରମୋଟ କରୁଛନ୍ତି। ତ ଜଗନ୍ନାଥଙ୍କର ସେ ପ୍ରମୋଟ କରିବା ପାଇଁ କହିଲେ ମୁଁ ଆସିଥିଲି, ମୁଁ କୌଣସି ଗୋମାଂସ ଖାଇନି, କିନ୍ତୁ ଆପଣମାନେ ଜିଦି ଧରିଛନ୍ତି ସେ ଗୋମାଂସ ଖାଇଛନ୍ତି।
ଗୋମାଂସ ସିଏ ଖାଇବାର ସିନ୍ ଗଣମାଧ୍ୟମ ମାନଙ୍କର ପ୍ରବଳ ଭାବରେ ପ୍ରଚାରିତ ହେଇଛି। ଏଟା ଆମେ କହୁନୁ, ଏଟା ତାଙ୍କରି ନିଜ ତାଙ୍କ ଯୋଉ ସାଇଟ୍ ଅଛି ତାଙ୍କ ସାଇଟ୍ରେ ହିଁ ସେ ସବୁ ସେ ନିଜେ ଦେଖେଇଛନ୍ତି, ଆମେ କହିବା କିଛି ଦରକାର ନାହିଁ। ତେଣୁ ସିଏ ତାପରେ ଯଦି କହିବା ଯେ ମୁଁ ଖାଇନି ବୋଲିକି, ସେଟା ଅଲଗା କଥା।
ଆପଣ ଖାଲି କାମିଆ ଜାନିଙ୍କୁ ଟାର୍ଗେଟ କରିବେ, ଯିଏ ତାଙ୍କୁ ଆଣିଲେ ମନ୍ଦିରକୁ, ଇଏ ବି ଆପଣ ତାଙ୍କ ବିରୁଦ୍ଧରେ ବି ପ୍ରଶ୍ନ ଉଠେଇଛନ୍ତି।
ଦୁଇ ଜଣ ଯାକ ଦୋଷୀ। ଯିଏ ତାଙ୍କୁ ଆଣିଛି ତାର ମଧ୍ୟ ଜଗନ୍ନାଥ ସଂସ୍କୃତି ବିଷୟରେ ଧାରଣା ନାହିଁ, ସେଥିପାଇଁ ସେ ନେଇକି ଆସିଛି।
ଜଗନ୍ନାଥଙ୍କର ବଡ ସେବକ ବର୍ତ୍ତମାନ।
କେ କାଲ ନିଜେ କହିଦେଲେ କେହି ବଡ ସେବକ ହେଇଯାଏ ନାହିଁ। ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଯୋଜନା ଚାଲିଛି। ପୁରୀ ଶ୍ରୀକ୍ଷେତ୍ର ଧର୍ମକ୍ଷେତ୍ର, ତାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ସେଠି ବ୍ୟବହାର କରାଯାଉଛି। ତାର ମଠ ମନ୍ଦିର ସବୁ ଭାଙ୍ଗିକି ଧ୍ୱଂସ କରି ଦିଆଯାଉଛି। ପୁରୀରେ ଶୃଙ୍ଖଳିତ ଦର୍ଶନ ନାଁରେ ଲୋକ ମରୁଛନ୍ତି, ସେଠି ଦର୍ଶନ କରିପାରୁନାହାନ୍ତି। ଯୋଉମାନେ ବୃଦ୍ଧ, ଯୋଉମାନେ ଅପଙ୍ଗ, ଯୋଉମାନେ ରୋଗୀ, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ, କିନ୍ତୁ ତାଙ୍କୁ ଜଗନ୍ନାଥ ଦର୍ଶନ କରିବାର ସୁଯୋଗ ନାହିଁ।
କାହିଁକି ନା ସେଠି ଶୃଙ୍ଖଳିତ ଦର୍ଶନ ନାଁରେ ଏମିତି ଭିଡ଼ କରାଯାଉଛି, ନ କୃତ୍ରିମ ଭିଡ଼ କରାଯାଉଛି, ଯାହାଫଳରେ ସେମାନେ ଦର୍ଶନ କରିପାରୁନାହାନ୍ତି। ୟାଠୁ ଦୁଃଖର କଥା କଣ ହେଇପାରେ?
ମୁଁ ଅଟକାଇବା ପାଇଁ ଚାହିଁବି ଗୌରୀ ବାବୁ, ଆପଣ ଶୁଣୁଥିଲେ ଯେ ବିଶ୍ୱ ହିନ୍ଦୁ ପରିଷଦର ଯେ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଆରଏସ୍ଏସ୍ ର ମଧ୍ୟ ଏକ ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁଭଳି ସୂଚନା ଦଉଥିଲେ ଯେ କାମିଆ ଜାନିକୁ ନେଇ ଯୋଉ ଝଡ଼ ଉଠିଛି ଏବଂ ତାକୁ ଜଗନ୍ନାଥ ସଂସ୍କୃତି କେମିତି ରକ୍ଷା ପାଇବ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା କେମିତି ହେଇପାରିବ, ତାପରେ ସେ କହୁଥିଲେ। ବାଦଲ ବାବୁ, ଆପଣ ବି ସେଇ ଗୋଟିଏ କଥା, ଗତକାଲି ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଯୋଉ ପରିକ୍ରମା ପ୍ରକଳ୍ପ ତାର ଯେଉଁମାନେ ନିମନ୍ତ୍ରଣ ପତ୍ର ନେଇ ଆସିଥିଲେ, ସାଧୁ ସନ୍ଥମାନେ ସେବାୟତ ଆସିଥିଲେ, ତାଙ୍କୁ ସ୍ୱାଗତ କରାଗଲା। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନେ ଆକୁ ବିରୋଧ କରିବେ, ଅର୍ଥାତ୍ ସେ ଜଗନ୍ନାଥ ସଂସ୍କୃତି ଯୋଉ ପ୍ରକଳ୍ପକୁ ଆପଣ ବିରୋଧ କରୁନାହାନ୍ତି, କିନ୍ତୁ ଯଦି ଆପଣ କହୁଛନ୍ତି କାମିଆ ଜାନି କିଏ, ତାଙ୍କୁ କାହିଁକି ଆଣି ପ୍ରମୋଟ କରାଗଲା, ଏଇ ତ ହଉଛି ଆପଣଙ୍କ ବ୍ୟାନରରୁ ସ୍ପଷ୍ଟ ଜଣାପଡୁଛି ଯେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଚାହୁଁଛନ୍ତି କଣ, କଣ କଲେ ଆପଣ ଶାନ୍ତି ହେଇଯିବେ?
ନାଇଁ, ପ୍ରକଳ୍ପ କଣ ଓଡ଼ିଶାରେ ଆଉ କିଛି ନାହିଁ? ଖାଲି ଶ୍ରୀମନ୍ଦିର ପ୍ରକଳ୍ପ ଅଛି, ଶ୍ରୀମନ୍ଦିର ଡେଭଲପମେଣ୍ଟ ଅଛି।
ଅଯୋଧ୍ୟାରେ ପ୍ରକଳ୍ପ ହଉଛି, ଆପଣ ଦେଖିବେ ଅଯୋଧ୍ୟା କିଛି ଦିନ ପରେ ବି ମଧ୍ୟ ଯାହାର ପୁରା ସାରା ବିଶ୍ୱ ଦେଖିବ ରାମ ଜନ୍ମଭୂମି ଏବଂ କିଏ ରାମଲାଲାଙ୍କ ପ୍ରତିଷ୍ଠା। ସେଇଭଳି ଭାବରେ ପୁରୀରେ ମଧ୍ୟ ଆମେ ଦେଖୁଛୁ, ପୁରୀରେ ଯୋଉ ଜଗନ୍ନାଥ ପ୍ରକଳ୍ପ ଯୋଉ ତାର ଲୋକାର୍ପଣ ହବ, ଆପଣ ଏଥିରେ ଖୁସି ହେବା କଥା।
ପ୍ରକଳ୍ପର ଲୋକାର୍ପଣ ହବ ମନା ନାହିଁ ଆମର। ଜଗନ୍ନାଥଙ୍କ ପ୍ରକଳ୍ପର ଡେଭଲପମେଣ୍ଟ ଯଦି ମନ୍ଦିର ଡେଭଲପମେଣ୍ଟ ପାଇଁ ସୁରକ୍ଷା ପାଇଁ ଚିନ୍ତା ଦିଅନ୍ତେ ଠିକ ଅଛି। ମନ୍ଦିର ଚାରିପଟେ ଖୋଳିକିରି ପାଇଖାନା ତିଆରି କରିବା, ବାଥରୁମ ତିଆରି କରିବା, ପରିକ୍ରମା ପ୍ରକଳ୍ପ କରିବା। ତାପରେ ସବୁଠୁ ବଡ ଜିନିଷ ହଉଛି ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରିକିରି ଆଜିର ଯୋଉ କାମିଆ ଜାନି ମ୍ୟାଟର ଆସିକି ପହଞ୍ଚି, ସିଏ ନିଜେ ୟୁଟ୍ୟୁବରେ ଛାଡୁଛି ଗୋମାଂସ ଖାଇକିରି, ଟେଷ୍ଟ କରିକିରି ଗୋମାଂସ ଖାଇକିରି ଖୁସି ହଉଛି। ତାକୁ ନେଇକିରି ହିନ୍ଦୁ ସଂସ୍କୃତି କାହିଁକି? ଆମ ସାଧୁ ସନ୍ଥ ନାହାନ୍ତି, ମରିଯାଇଛନ୍ତି ସବୁ। ଆମର ସାଧୁ ସନ୍ଥ ଗୋଟେ ଅଯୋଧ୍ୟାର ଶ୍ରୀମନ୍ଦିର ପ୍ରତିଷ୍ଠା ହଉଛି, 4000 ସାଧୁଙ୍କର ସମାବେଶ ହଉଛି, କାହିଁ ମନ୍ଦିରର ସେମିତି ସୁରକ୍ଷା ଦାୟିତ୍ୱରେ 10,000 ସାଧୁଙ୍କୁ ଦେଲେନି ସୁରକ୍ଷାର ଦାୟିତ୍ୱ? ସାରା ଭାରତ ବର୍ଷର ସାଧୁମାନଙ୍କୁ ଶ୍ରୀମନ୍ଦିର ସୁରକ୍ଷା ଦେଲେନି। ପୁରୀ ହଉଛି ଶ୍ରେଷ୍ଠ କ୍ଷେତ୍ର, ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର ହଉଛି ପୁରୀ କ୍ଷେତ୍ର ଆଜ୍ଞା। ଏଠି କ୍ଷେତ୍ର କୌଣସି ପ୍ରକଳ୍ପର ଡେଭଲପମେଣ୍ଟ ଏମାନେ ଚାହୁଁନାହାନ୍ତି। ୟାକୁ ନଷ୍ଟ କରିକି, ସଂସ୍କୃତି ନଷ୍ଟ କରିକି, ହିନ୍ଦୁଙ୍କୁ ନଷ୍ଟ କରିକି, ଜଗନ୍ନାଥଙ୍କ ଉପରେ ଯୋଉ ଆସ୍ଥା, ଯୋଉ ଆଧାର ଅଛି, ତାକୁ ନଷ୍ଟ କରିକି ଏମାନେ ସବୁ ଡୁବେଇ ଦେବା ପାଇଁ ଆସୁଛନ୍ତି। ଗୋଟେ ଚକ୍ରାନ୍ତ ଅଛି।
କାମିଆ ଜାନିକୁ ନେଇ ଆପଣ ମାନେ ଯୋଉ ଝଡ଼ ସୃଷ୍ଟି କରୁଛନ୍ତି, ସିଏ ନିଜେ ତାଙ୍କର ସ୍ପଷ୍ଟୀକରଣ ଦେଇ ସାରିବା ପରେ ଆଉ କଣ ଆବଶ୍ୟକତା ରହିଲା ଆପଣ ମାନେ ରାଜରାସ୍ତାକୁ ଓହ୍ଲେଇବା?
କେତେ ଜଣ ଚୋର କହିଛନ୍ତି, କହିଲେ ମୁଁ ଚୋରି କରିଛି ବା ଚୋର ବୋଲି। ସବୁ ଚୋର କୁହେ ମୁଁ ସାଧୁ ବୋଲି। ତା ଭିତରେ ଥିବା ଚୋର ପ୍ରକୃତିକୁ ଲୁଚେଇବା ପାଇଁ ସେ ସବୁବେଳେ ସାଧୁ ବୋଲି କହେ। ଜଣେ କରିସାରିଲା ପରେ ଆଉ ସଫେଇ ଦେବା ପାଇଁ ତା ପାଖରେ କଣ ଅଛି? କିଛି ନାହିଁ, ବୁଝିପାରିଲେ କି? ତେଣୁ ଯେହେତୁ କିଛି ନାହିଁ ତା ପାଖରେ ସଫେଇ ଦେବା ପାଇଁ, ଯିଏ ନେଇକି ଯାଇଛନ୍ତି ସିଏ ବି ଦୋଷୀ, ଯିଏ ତା ଯାଇଛନ୍ତି ସିଏ ବି ଦୋଷୀ।
କଣ କଲେ ଆପଣ ସନ୍ତୁଷ୍ଟ ହେବେ?
ସମ୍ପୂର୍ଣ୍ଣ ଓଡ଼ିଶାରୁ ବହିଷ୍କାର କରାଯାଉ। ଏଭଳିଆ ଲୋକ ଓଡ଼ିଶାର ଆବଶ୍ୟକତା ନାହିଁ। ଓଡ଼ିଶାର ବହୁତ ଲିଡର ଅଛନ୍ତି, ବହୁତ ଲୋକ ଅଛନ୍ତି। ଏଭଳିଆ ତାମିଲରୁ ଆସିଥିବା ଶାସନ କରୁଥିବା ଲୋକକୁ ଆମର ଏଠି ଆବଶ୍ୟକତା ନାହିଁ।
ବା ତାଙ୍କୁ ଆପଣ ଯିଏ ଜଣେ ସିଏ ଜଣେ ଜଗନ୍ନାଥଙ୍କ ପରମ ଭକ୍ତ, ଆପଣ ତାଙ୍କୁ ଏଭଳି ବିରୋଧ କରିବା, ଏଭଳି ତାଚ୍ଛଲ୍ୟ କରି କହିବା, ଇଏ ବୋଧ ହୁଏ ଯଥାର୍ଥ ହଉନି ଆପଣଙ୍କ ପକ୍ଷରେ।
ମୁଁ ଜାଣିନି ଆଜ୍ଞା, ଇଏ କୋଉଠୁ ଡୁପ୍ଲିକେଟ ସାଲବେଗ ଆସିକି ପହଞ୍ଚିଲେ। ଇଏ ସାଲବେଗଙ୍କ ପରେ ବୋଧେ ଉପରେ ସାଲବେଗ ଆହୁରି। ଯୋଉ ଜଗନ୍ନାଥଙ୍କ ଭକ୍ତ ହବା ସୌଭାଗ୍ୟର ଜିନିଷ, ଆଉ ଜଗନ୍ନାଥଙ୍କ ଭକ୍ତ ଦେଖିଲେ ଜଣା ପଡନ୍ତି ଆଜ୍ଞା।
ଚାରିଟାରୁ ଯାଇ ପହଞ୍ଚୁଛନ୍ତି ଶ୍ରୀମନ୍ଦିର ପୁରୀର ପରିକ୍ରମା ପ୍ରକଳ୍ପର ପାଇଁ ଲାଗିଛନ୍ତି ରାତି ଦିନକୁ ଏକ କରି। ଆପଣ ସେଭଳି ସ୍ଥଳେ ଏଭଳି ନିନ୍ଦା କରିବା, ଇଏ କୋଉଠି ନା କୋଉଠି ମତେ ଲାଗୁଛି ଯେ ବୋଧହୁଏ ଆପଣ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କଲା ଭଳିଆ ଲାଗୁଛି।
ଥରେ ମୁସଲିମ ଧର୍ମ ଗ୍ରହଣ କଲା ପରେ କଳା ପାହାଡ଼ଙ୍କୁ ମଧ୍ୟ ଏଠି ଆଲାଉ କରାଯାଇନଥିଲା, ବୁଝିପାରିଲେ କି? ଇଏ ହିନ୍ଦୁ ବିରୁଦ୍ଧରେ ବାରମ୍ବାର ଷଡ଼ଯନ୍ତ୍ର କଲା ପରେ ହିନ୍ଦୁ ସହ୍ୟ କରିକି ତାଙ୍କୁ ଏଠି ରଖିଛି। ଇଏ ଭାରି ଦୁଃଖର ବିଷୟ। ତାଙ୍କ ପାର୍ଟି ତାଙ୍କୁ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଡିସିସନ ନେବା କଥା, ତାକୁ ଉଠେଇକି ଓଡ଼ିଶାରୁ ଫିଙ୍ଗିବା ପାଇଁ। ଏହା ହେଉଛି ବିନମ୍ର ଅନୁରୋଧ। ତାକୁ କୌଣସି ଦାୟିତ୍ୱ ନ ଦେଇ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିଦିଆଯାଉ, ଏହା ଆମର ଅନୁରୋଧ ରହିବ।
ଆପଣ ଆମେ ଦେଖୁଛୁ ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ପାଇଁ ଆପଣମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ବାସ୍ତବିକ ଏ ଘଟଣାକୁ ନେଇ ଗତକାଲି ଆପଣ ଦେଖିଥିବେ ଯେ ମନ୍ଦିରର ଯୋଉ ସେବାୟତ ମାନେ ଆସିଥିଲେ ନିମନ୍ତ୍ରଣ ପତ୍ର ନେଇ, ତାକୁ ସମସ୍ତେ ସ୍ୱାଗତ କଲେ। ଠିକ ଏହି ସମୟରେ ଆପଣ କାମିଆ ଜାନିକୁ ନେଇ ଯୋଉ ଝଡ଼ ସୃଷ୍ଟି କରିଛନ୍ତି, ଇଏ ବାସ୍ତବିକ କେତେ ଦୂର ଗ୍ରହଣୀୟ? ଆପଣଙ୍କର ଏଇ ଯୋଉ ଆନ୍ଦୋଳନ ବା ଆପଣ ଯୋଉ ଆଜି ଗଣ ବିକ୍ଷୋଭ କରିଛନ୍ତି, ଆକୁ କେତେ ଦୂର ସାଧାରଣ ଲୋକେ ଗ୍ରହଣ କରିବେ?
ଦେଖନ୍ତୁ, କାମିଆ ତ ତାଙ୍କ କାମ କରିଛନ୍ତି, ତାଙ୍କ ପାଇଁ ଆମ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମର ଯୋଉ କୋଟି କୋଟି ବର୍ଷର ଯୋଉ ସଂସ୍କୃତି ଅଛି, ସେ ସଂସ୍କୃତିକି ଯୋଉ ନଷ୍ଟ କରିଦେବା ପାଇଁ ଯୋଉମାନେ ଚକ୍ରାନ୍ତ କରିଛନ୍ତି, ସେମାନେ ଆମ ପାଇଁ ବେଶୀ ଭୟଙ୍କର। ଆଜି କାମିଆ ଯୋଉ ଆସିଲେ, ଆମର ପ୍ରଶାସନିକ ସ୍ତରରେ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ନେଇକି ଯୋଉ ସେ ଜାଗାରେ ପ୍ରସ୍ତୁତି କରିକି ପସେଇଲେ ଏବଂ ସେ ଯୋଉ କାଣ୍ଡ ଭିଏଇଲେ, ଏଇଟା ଅତୀତରେ ଖାଲି ବ୍ରିଟିଶ ସମୟ କଥା ନୁହେଁ, ତା ପୂର୍ବରୁ ଯେଉଁ ମୋଗଲମାନେ ଥିଲେ କିମ୍ବା ଯେଉଁ ମୁସଲମାନ ଥିଲେ, ସେମାନେ ବି ଏତିକି କରିବା ପାଇଁ ସାହସ କରିପାରିନଥିଲେ।
ଆପଣ ବୋଧହୁଏ ଭୁଲି ଯାଉଛନ୍ତି, ସେ କହିସାରିଛନ୍ତି ସ୍ପଷ୍ଟୀକରଣ, ବିଭିନ୍ନ ମନ୍ଦିର ଯେ ଭାରତବର୍ଷର ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ତାର ସେ ଗୋଟେ ପ୍ରମୋଟ କରିବା ପାଇଁ ବିଭିନ୍ନ ସମୟରେ ଅଣ୍ଟା ଭିଡ଼ିଛନ୍ତି, ବିଭିନ୍ନ ସମୟରେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସେ ତାକୁ ଛାଡ଼ିଛନ୍ତି। ତାପରେ ଆପଣମାନେ ଏଭଳି କଥା ଉଠେଇବା ଇଏ କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ମନ୍ଦିରର ପ୍ରମୋଟ କରିବାର ଉଦ୍ଦେଶ୍ୟ ନୁହେଁ। ମନ୍ଦିରର ଯେଉଁ ସଂସ୍କୃତିର ମୂଳ ଲକ୍ଷ୍ୟ ରହିଛି, ତାଠାରୁ ଆମେ କେବେ ଦୂରେଇ ପାରିବୁନି। ଯେଉଁ ସଂସ୍କୃତି ଆଜି ବିଶ୍ୱ ବିଖ୍ୟାତ, ଆଜି ବିଶ୍ୱରେ ପ୍ରାୟ ସମସ୍ତେ ଅଣ ହିନ୍ଦୁମାନେ ମଧ୍ୟ ବି ତାକୁ ଗ୍ରହଣ କଲେଣି ଯେ ପ୍ରାଚୀନ ସଂସ୍କୃତି ଅଛି ଏବଂ ତା ଭିତରେ ବୈଶିଷ୍ଟ୍ୟତା ଅଛି। ମଣିଷର ଜୀବନ ଚର୍ଯାକୁ ଏବଂ ସାମାଜିକ ଦିଗ୍ଦର୍ଶନ ଦେବା ପାଇଁ ଆଉ ମଣିଷକୁ ଗୋଟେ ଶାନ୍ତିର ମାର୍ଗ ଦେଖାଇବା ପାଇଁ ଜଗନ୍ନାଥ ସଂସ୍କୃତି ହେଉଛି ମହାନ। ସେ ଜାଗାରେ ଯଦି ଆମେ କହିବୁ ଆମେ ସବୁ ଉନ୍ନତିକରଣ କରିବା ଉଦ୍ଦେଶ୍ୟରେ ଆମର ମୂଳ ଲକ୍ଷ୍ୟ ସଂସ୍କୃତିକୁ କରିବା ପାଇଁ, ଆମେ ହିନ୍ଦୁ ସମାଜ କେବେ ନିରବଦ୍ରଷ୍ଟା ହେଇକି ରହିବ ନାହିଁ।
ତ ଆପଣ ଚାହୁଁଛନ୍ତି ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ସୁରକ୍ଷା ରହିବ, ତାର ସ୍ୱାଭିମାନ କେମିତି ବଜାୟ ରହିବ, ଇଏ ହେଉଛି ଆପଣଙ୍କର ବୋଧେ ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଜଗନ୍ନାଥ ଜଗତ କଲ୍ୟାଣ ପାଇଁ ସବୁ ସମୟରେ ଲାଗିଛନ୍ତି। ଯେଉଁ ନୀତିକ୍ରାନ୍ତି ରହିଛି, ଯେଉଁ ସଂସ୍କୃତି ରହିଛି, ତାହା ହେଉଛି ବିଶ୍ୱ ମଙ୍ଗଳ ପାଇଁ। ତାଠାରୁ ଦୂରେଇ ଗଲା ପରେ ଆଜିକାଲି ଯେଉଁ ଅପଭ୍ରଂଶ ହେଇକି ରହୁଛି, ବିଶ୍ୱ ବର୍ତ୍ତମାନ ଧ୍ୱଂସଗାମୀ ହେଉଛି। ଆମେ ଯଦି ଜଗନ୍ନାଥଙ୍କର ସଂସ୍କୃତିକି ମାନିକି ରହିବା, ନିଶ୍ଚିତ ଭାବରେ ବିଶ୍ୱରେ ଶାନ୍ତି ନିଶ୍ଚିତ ପ୍ରତିଷ୍ଠା ହେଇପାରିବ। ଏଇଟାକୁ ଆମେ ହିନ୍ଦୁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ତରଫରୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରିକି ନିଶ୍ଚିତ ଭାବରେ ରହିବ।
ଆପଣ ଦେଖୁଛନ୍ତି ଯେ ହାତରେ ସନାତନ ସଂସ୍କୃତିକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣବିକ୍ଷୋଭ କରିଛନ୍ତି। କାମିଆ ଜାନି ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଧର୍ମର ଯେଉଁ ପ୍ରଚାର ପ୍ରସାର ପାଇଁ ୟୁଟ୍ୟୁବର ଭାବରେ କାମ କରିଛନ୍ତି, ତାଙ୍କୁ ମଧ୍ୟ ସେମାନେ କଡ଼ା ସମାଲୋଚନା କରିଛନ୍ତି। କେବଳ ତାଙ୍କୁ ନୁହେଁ, ଯେଉଁମାନେ ତାଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦେଲେ ତାଙ୍କୁ ମଧ୍ୟ ସେମାନେ ଭର୍ତ୍ସନା କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।